ସାଧାରଣ ଲାଗୁଥିବା ଏହି ପରିବା ଶରୀରର ଅନେକ ରୋଗକୁ ଦୂର କରେ, ରକ୍ତକୁ ଶୁଦ୍ଧ କରେ। କିନ୍ତୁ କେଉଁ ବ୍ୟକ୍ତି ଏହାକୁ ଖାଇବା ଉଚିତ ଏବଂ କେଉଁ ବ୍ୟକ୍ତି ଏହାକୁ ଖାଇବା ଅନୁଚିତ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୋଟଳ ଏକ ଋତୁଜାତୀୟ ପରିବା। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଏହା ସାଉଥ୍ ଏସିଆରେ ପସନ୍ଦଯୁକ୍ତ ଖାଦ୍ୟ ଅଟେ। ଭାରତ ଏବଂ ବାଂଲାଦେଶର ଲୋକ ଏହାକୁ ବହୁ ପରିମାଣରେ ଖାଇଥାନ୍ତି। ଏଥିରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ପୋଟଳରେ ଭିଟାମିନ୍ A, B1, B2, C ଭରପୁର ମାତ୍ରାରେ ରହିଛି। ଏଥିରେ ଯେଉଁ କ୍ୟାଲୋରିର ମାତ୍ରା ଅଧିକ ରହିଛି, ଯେଉଁ କାରଣରୁ କୋଲେଷ୍ଟ୍ରଲର ଲେବୁଲ ମଧ୍ୟ କମ୍ ରହିଥାଏ। ପେଟ ସହିତ ଜଡ଼ିତ ସମସ୍ୟାକୁ ଦୂର କରିବା ପାଇଁ ପୋଟଳକୁ ବ୍ୟବହାର କରାଯାଇପାରେ। ତେବେ ଆସନ୍ତୁ ଜାଣିବା ଏହାକୁ ଖାଇବାର କ'ଣ ରହିଛି ଫାଇଦା। ଦେଖନ୍ତୁ, ପୋଟଳରେ ବହୁତ ଫାଇବର ରହିଛି। ଏପରି ପରିସ୍ଥିତିରେ ଏହା ପେଟ ପାଇଁ ବହୁତ ଲାଭଦାୟକ ଅଟେ। କୋଷ୍ଠକାଠିନ୍ୟ ସହିତ ଜଡ଼ିତ ସମସ୍ୟାକୁ ମଧ୍ୟ ଭଲ କରେ। ଏଥିରେ ଭିଟାମିନ୍ ସି ଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ସହିତ ଅନେକ ରୋଗରୁ ଆପଣଙ୍କୁ ରକ୍ଷା ଦେଇଥାଏ। ଆଜିକାଲି ଲୋକମାନେ ବହୁତ ମେଦବହୁଳତାର ଶିକାର ହେଉଛନ୍ତି ବା ମୋଟାପଣର ଶିକାର ହେଉଛନ୍ତି। ଏପରି ପରିସ୍ଥିତିରେ ପୋଟଳ ଏହି ଲୋକଙ୍କ ପାଇଁ ବହୁତ ଭଲ। ସେଥିପାଇଁ ଯଦି ଆପଣ ମେଦବହୁଳତାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପରିବାକୁ ସାମିଲ କରନ୍ତୁ। ସେହିଭଳି ମଧୁମେହ ବା ଡାଇବେଟିସ୍ ରୋଗୀମାନେ ଏହାକୁ ଖାଇବା ଦ୍ୱାରା ବହୁତ ଲାଭ ପାଇବେ। ଏହା ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ପୋଟଳ ରକ୍ତରେ ସୁଗାର ଲେବୁଲକୁ ନିୟନ୍ତ୍ରଣ କରେ। କୋଲେଷ୍ଟ୍ରଲ, ଏହା ହେଉଛି ହୃଦରୋଗର ସବୁଠୁ ବଡ଼ କାରଣ। ଏପରି ପରିସ୍ଥିତିରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବା ଜରୁରୀ ପଡ଼ିଯାଇଛି, ତେବେ ଆପଣ ପୋଟଳ ଖାଇପାରିବେ। ତେବେ ପୋଟଳର ଖାଇବାର କ୍ଷତି ମଧ୍ୟ କିଛି ରହିଛି, ଆସନ୍ତୁ ଜାଣି ରଖିବା। ଦେଖନ୍ତୁ, ଯେଉଁମାନଙ୍କର ସୁଗାରର ସ୍ତର କମ୍ ଅଛି, ସେମାନେ ପୋଟଳ ଖାଇବା ଅନୁଚିତ। ସେହିଭଳି ଅନେକ ଲୋକ ପୋଟଳ ଖାଇଲେ ଆଲର୍ଜି ସୃଷ୍ଟି ହୁଏ। ସେଥିପାଇଁ ଆପଣଙ୍କର ଯଦି ଏହି ପରିବା ଠାରୁ ଆଲର୍ଜି ରହିଛି, ତେବେ ଆପଣ ଏହାକୁ ଖାଇବେ ନାହିଁ। ଆଉ ଅଧିକ କିନ୍ତୁ ପୋଟଳ ଖାଇବା ଦ୍ୱାରା ଆପଣଙ୍କର ହଜମ ପ୍ରକ୍ରିୟାରେ ଟିକିଏ ସମସ୍ୟା ହୋଇପାରେ। ତେଣୁ ଏସବୁକୁ ଆଗରେ ରଖି ଆପଣ ପୋଟଳ ବ୍ୟବହାର କରନ୍ତୁ। ଦେଖନ୍ତୁ, ପୋଟଳ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ, କିନ୍ତୁ ଏହିସବୁ ବ୍ୟକ୍ତିମାନେ ପୋଟଳ ଠାରୁ ଦୂର ରହିବା ଉଚିତ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।